ଆଜି ସକାଳୁ ପାଟଣାଗଡ଼ କେଣ୍ଡୁମୁଣ୍ଡି ଗାଁର କିଛି ଲୋକ ଅଟୋରେ ଖୁରସେଲ ଗାଁକୁ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ସମୟରେ ଘସିନ ଗ୍ରାମ ପାଖରେ ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିବା ଫଳରେ ଅଟୋ ଡ୍ରାଇଭରଟି ଗୁରୁତର ହୋଇ ପଡ଼ିଥିଲା। ପରେ ଡ୍ରାଇଭରକୁ ଉଦ୍ଧାର କରି ପାଟଣାଗଡ଼ ଡାକ୍ତରଖାନାକୁ ଅଧିକ ଚିକିତ୍ସା କରିବା ପାଇଁ ଅଣାଯାଇଥିଲେ ମଧ୍ୟ ଡ୍ରାଇଭରଟିର ମୃତ୍ୟୁ ହୋଇଥିବା ଉପଖଣ୍ଡ ଚିକିତ୍ସାଧିକାରୀ ପୀତବାସ ସୂଚନା ଦେଇଛନ୍ତି। ଦୁର୍ଘଟଣାରେ ଆହତ ହୋଇଥିବା ଅନ୍ୟମାନଙ୍କ ଚିକିତ୍ସା ମଧ୍ୟ ଜାରି ରହିଥିବା ଆହତଙ୍କ ସମ୍ପର୍କୀୟ ସୂଚନା ଦେଇଛନ୍ତି। ପାଟଣାଗଡ଼ ଡ୍ରାଇଭର ଆସୋସିଏସନର କର୍ମକର୍ତ୍ତାମାନେ ଉପଖଣ୍ଡ ଚିକିତ୍ସାଧିକାରୀଙ୍କ ସହ ପାଟଣାଗଡ଼ରେ ଏକ ଶବ ବାହକ ଗାଡ଼ି ଯୋଗାଇଦେବା ବିଷୟରେ ଆଲୋଚନା କରୁଥିବା ବେଳେ ପାଟଣା ସମାଚାରର ସାମ୍ବାଦିକ ଭିଡ଼ିଓ ଉତ୍ତୋଳନ କରୁଥିବା ବେଳେ ଉପଖଣ୍ଡ ଚିକିତ୍ସାଧିକାରୀ କାହିଁକି ଭିଡ଼ିଓ କରୁଛ, ତୁମକୁ କିଏ ଅନୁମତି ଦେଲା ଯେ ଭିଡ଼ିଓ କରୁଛ କହିଥିଲେ ଓ ମୋର ବିନା ଅନୁମତିରେ ମେଡିକାଲ ପରିସରରେ କେହି ବି ଭିଡ଼ିଓ କରିପାରିବେ ନାହିଁ ବୋଲି କହି ସେଠାରୁ ଚାଲି ଯାଇଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।
ଆଜି ଏଟା ସେ ଖୁରସେଲରେ ବାର୍ଥଡେ ଗୋଟେ ଥିଲା। ସେ ବାର୍ଥଡେକେ ଏମାନେ ଯାଉଥିଲେ ଅଟୋରେ 7-8 ଜଣ। ଆର୍ ବାଟେ ହେଟା କେନ୍ତା କରି ଯେ ଅଟୋ ଆକ୍ସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟ ହେଇକିରି ଏଟା ଡ୍ରାଇଭର ଖରାପ ହେଇଛି, ଆର୍ ବାକି ସବୁ ହାତ ଗୋଡ଼ ମାନେ ଖଣ୍ଡିଆ ଡଣ୍ଡିଆ ଫ୍ରାକ୍ଚର ହେଇଛେ। ଏଇଟା ପାଟଣାଗଡ଼ ହସ୍ପିଟାଲରେ ଟ୍ରିଟମେଣ୍ଟ କରାଉଛୁ ଇହାଦେ।
ଜାଣିଲି ଯେ ଜଣେ ଲୋକଟେ ଆକ୍ସିଡେଣ୍ଟ ହେଇକରି ମରିଯାଇଛେ ବୋଲିକରି ଜାଣିଲି। ସେତେବେଲେ ମୁଇଁ ଗଲି ଆର୍ ସେନ ଇନକ୍ୱାରି କଲି ଯେ ଲୋକଟେ ମରିଯାଇଛେ। ଆମେ 3 ମାସ ଆଗରୁ ଆମର ୟୁନିୟନ୍ ତରଫରୁ, ଡ୍ରାଇଭର ଆସୋସିଏସନ୍ ତରଫରୁ ଆମେ ଆସିକରି ହସ୍ପିଟାଲରେ ଗୋଟେ କପି ଦେଇଥିଲୁ, ଶବବାହକ ଗାଡ଼ିଟେ ଆମକୁ ଦିଆ ହଉ ବୋଲିକରି। 3 ମାସ ହେଇଗଲା, ଆଜି ତ କିଛି ତାର ଉପରେ ନା ଆମେ ରିଟିନ୍ ଆକାରରେ କାଣା ପାଇଛୁଁ ନା କିଛି ନି ପାଇ ଆଜି ତକ୍। ସେଥିର୍ଲାଗି ଆମର ଏଇ ଏରିଆ ହେଉଛି, ଆମେ ଯେନ୍ ୟୁନିୟନ୍ରେ ଆଜି ଅଛେ, ମୁଇଁ ଡ୍ରାଇଭର ୟୁନିୟନ୍ରେ ଆଜି ଗୋଟେ ଗରିବ ସଂସ୍ଥା, ଡେଲି 300 ଟଙ୍କା ମାଲିକ ଗୋଟେ ଦେଲେ ଯେ ସେମାନେ ଖଟଲେ ଯେ ଖାଉଛନ୍। ଆଉ ତାପରେ ଜାଣିନୁ ଆମେ ଡ୍ରାଇଭରଟେ ସେ ଭାଇଟେ ମରିଯାଇଛେ। ଯେତେବେଲେ ଆମେ କହିଲୁ, ସେତେବେଳେ ଆଜି ତକ୍ କିଛି ରିଜଲ୍ଟ ନେଇ ଆସି। ସେତେବେଳେ ଗାଡ଼ିର କାଣା ହେଲା, ତାପରେ ଫୋନ୍ ଫୋନ୍ କଲେ, ଗାଡ଼ି ଫ୍ରି କରିଦେମୁ ବୋଲିକି କହିଲେ। ଆର୍ ପାଟଣାଗଡ଼ ହସ୍ପିଟାଲରେ ବି ଆଜି ଯେତେ ବି ଅଛେ ମେସିନ୍ ଫେସିନ୍ ସବୁ ଆଜି ଅବ୍ୟବସ୍ଥା ହେଇକରି ପଡ଼ିଛେ। ସାର୍କେ କହିଲେ ନାଇଁ କୁହାହେଇଛେ, ଆଗରେ ରିଟିନ୍ ଚିଠି କରାହେଇଛେ, ହାର୍ଡ଼ କପି ବି ଦିଆହେଇଛେ, ଆଜ ହେବା କାଲି ହେବା ବୋଲିକରି ହେନ୍ତା କହୁଛନ୍। ହେଥିର୍ଲାଗି ଆଜି ଇ ଏରିଆରେ ଗରିବମାନେ ବହୁତ ହଇରାଣ ହଉଛନ୍। ଯାହାର ପଇସା ଅଛେ ତ ସେ ବରଗଡ଼, ସମ୍ବଲପୁର ବହୁତ ଜାଗା ଯାଇପାରବ। ଆମର ଏଇ ଗରିବ ଏରିଆର ଲୋକ କେନ୍ତା ହଇରାଣ ହଉଥିବେ, ଆପଣମାନେ ଜାଣିପାରୁଥିବେ।
ଆକ୍ଚୁଆଲି ଏମାନେ ଗୋଟେ ବାର୍ଥଡେ ଆଟେଣ୍ଡ କରବାର୍ ଲାଗି ଯାଉଥିଲେ, ଗୋଟେ ଅଟୋରେ ଯାଉଥିଲେ। 14 ଜଣ ସବାରି ଥିଲେ। ଆଉ ସେ ଅଟୋ ଡ୍ରାଇଭର ନିଜେ ଏକା ଆକ୍ସିଡେଣ୍ଟରେ ତାର ମୃତ ହେଇଛେ। ଖୁରସେଲ ଗ୍ରାମକୁ ସେମାନେ ଗୋଟେ ବାର୍ଥଡେ ଆଟେଣ୍ଡ କରବାକୁ ଯାଉଥିଲେ। ଆଉ ଆମର ପାଟଣାଗଡ଼ରେ ତାଙ୍କୁ ଏଠି ରିସିଭ୍ ଡେଥ୍ କରାଯାଇଛି। ବାକି ଇଞ୍ଜୁର୍ଡ଼ ପେସେଣ୍ଟ ମାନେ ଘସିନ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇକରି କେତେଟା ଆମର ଏଠିକୁ ରେଫର ହେଇଛନ୍ତି।